ବଲାଙ୍ଗୀର ଜିଲ୍ଲାର ତୁଷୁରା ଏୟାର ଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁକେଶ ମହାଲିଙ୍ଗ ମନ୍ତ୍ରୀ ବର୍ତ୍ତମାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
5 ମାସ ଭିତରେ ଆମେ ବଲାଙ୍ଗୀର ଜିଲ୍ଲାକେ ପହଲା ଗସ୍ତ କରିକିରି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳ ତଥା ବଲାଙ୍ଗୀର ଜିଲ୍ଲା ଲାଗି ବଢ଼େଟେ କାମ କରବାର୍ ଲାଗି ଅପର ଲାନ୍ଥ ପ୍ରୋଜେକ୍ଟ ଜରିଆରେ ଆମେ ଲୋକମାନଙ୍କର ପାଖକେ ଖେତକେ ପାଏନ୍ ଟିକେ ଯେନ୍ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପକେ ଆଜି ବଲାଙ୍ଗୀର ଜିଲ୍ଲାନୁ ଶୁଭାରମ୍ଭ କରବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ। ତାର ସାଙ୍ଗେ ସାଙ୍ଗେ ଆମେ ଇନେ ଅନେକ କାର୍ଯ୍ୟକ୍ରମ କରମୁ। ତାର ସାଙ୍ଗେ ସାଙ୍ଗେ ରୋଡର ପ୍ରୋଜେକ୍ଟ ଅଛେ, ହେଲ୍ଥ ସେକ୍ଟରର ପ୍ରୋଜେକ୍ଟ ଅଛେ, ତାର ସାଙ୍ଗେ ସାଙ୍ଗେ ସାମଗ୍ରିକ ବିକାଶ କରବାର୍ ଲାଗି ବଲାଙ୍ଗୀର ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋହନ ଚରଣ ମାଝୀଜୀ ଆମର ସାଙ୍ଗେ ଅଛନ୍। ମୁଇଁ ନିଶ୍ଚିତ ଭାବରେ ଦୁଇ ଶବ୍ଦ ରଖମି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବି ଆଜି ବଲାଙ୍ଗୀର ଜିଲ୍ଲାରେ 50ଟା ପ୍ରୋଜେକ୍ଟର ଫାଉଣ୍ଡେସନ କିମ୍ବା ଲୋକାର୍ପଣ ଉତ୍ସବ ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କର କମଳରେ ହେବା। ଆପଣମାନେ ତାଙ୍କରନୁ, ମୋହନ ଚରଣ ମାଝୀଜୀଙ୍କରନୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କରନୁ ଦୁଇ ଶବ୍ଦ ଶୁଣବାର୍ ଲାଗି ଅଛନ୍। ହେଥିର୍ ଲାଗି ତାର ଭିତରେ ଆର୍ ମୁଇଁ ପ୍ରାଚୀର ହେଇକିରି ନାଇଁ ଠିଆ ହୁଏ। ଫେର୍ ଥରେ ମୁଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇକିରି ମୋର ବାଣୀକେ ବିରାମ ଦେମି। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ। ନମସ୍କାର, ଜୁହାର।
ମୁଖ୍ୟମନ୍ତ୍ରୀଙ୍କର ଆଜି ବଡ଼ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କ'ଣ କହୁଥିଲେ। ଏବଂ ବଡ଼ କଥା କି ଯେତେବେଳେ ଲୋକଙ୍କର ବଲାଙ୍ଗୀର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତୁଷୁରା ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ନେଇ ପ୍ରକଳ୍ପ ଶିଳାନ୍ୟାସ, ତା ସହିତ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କର ପ୍ରଥମ ଗସ୍ତ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଏକଦମ ଉତ୍ସାହିତ ମଧ୍ୟ ଅଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉଡ଼ାନ ଯୋଜନାରେ ସାମିଲ ପାଇଁ ବାଟ ଫିଟିବ। ଆଜି ଅନେକ ପ୍ରକଳ୍ପ ଜିଲ୍ଲାବାସୀଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ ଏବଂ ଯାହାକୁ ନେଇକି ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଯେତେବେଳେ ରହିଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ସହିତ ପାଟନାଗଡ଼ ଉପଖଣ୍ଡରେ କାର୍ଯ୍ୟକ୍ରମ ରହିଛି। ବେଲପଡ଼ା ଯେଉଁ ଲାନ୍ଥ ପ୍ରକଳ୍ପର ଭୂମି ପୂଜନ ମଧ୍ୟ ରହିଛି। ତା ସହିତ ଅନେକ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ବହୁ ପ୍ରତୀକ୍ଷିତ ବାଇପାସ୍ ରୋଡର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟନାଗଡ଼ବାସୀଙ୍କର ଯେଉଁ ବହୁ ଦିନର ଦାବି ରହିଛି, ସେ ଦାବି ମଧ୍ୟ ପୂରଣ ହେବାକୁ ଯାଉଛି। ବଲାଙ୍ଗୀରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅନେକ କାର୍ଯ୍ୟକ୍ରମ ଯେମିତି ରହିଛି, ଅନେକ ପ୍ରକଳ୍ପ ଭେଟି ଦେବେ ଏବଂ ୟାରି ଭିତରେ ଅପର ଲାନ୍ଥ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। 2.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ହେଉଛି ଜଳସେଚନ ପ୍ରକଳ୍ପ, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବେ। ଜଳସେଚିତ ହେବ 4700 ହେକ୍ଟର ଜମି, ଯାହା ଦୀର୍ଘ ବର୍ଷର ଦାବି ଥିଲା, ଡିମାଣ୍ଡ ଥିଲା। ଉପକୃତ ହେବେ 40,000 ଚାଷୀ ଏବଂ ଇଏ ଚାଷୀମାନଙ୍କ ପାଇଁ ଖୁସିର ଖବର, ଯେତେବେଳେ ଏତେ ବଡ଼ ପ୍ରକଳ୍ପର ଟିକେ ଉଦ୍ଘାଟନ ହେବାକୁ ଯାଉଛି। 210 କିଲୋୱାଟ୍ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେବ, ଯାହା ସରକାରଙ୍କର ଲକ୍ଷ୍ୟ ରହିଛି ଏବଂ ଜିଲ୍ଲାବାସୀ ଚାଷୀମାନେ, 40,000ରୁ ଅଧିକ ଚାଷୀ ମଧ୍ୟ ଉପକୃତ ହେବେ। ସେମାନଙ୍କ ଜମିକୁ ଜଳସେଚନ ମଧ୍ୟ ହେବ। ତା